କଥାରେ କହନ୍ତିନି, କୌଣସି ଲୋକର ଠିକଣା ଆଉ ସ୍ୱଭାବ ନ ଜାଣି ଆଶ୍ରୟ ଦେବା ଉଚିତ ନୁହେଁ। ବିଲେଇ ଭଳି ଅତିଥିକୁ ପ୍ରଶ୍ରୟ ଦେଇ ବୁଢ଼ା ଶାଗୁଣା ମୃତ୍ୟୁ ମୁଖରେ ପଡ଼ିଲା। ଆସନ୍ତୁ ଶୁଣିବା ବିଲେଇ ଆଉ ବୁଢ଼ା ଶାଗୁଣାର ଗୋଟିଏ ସୁନ୍ଦର କାହାଣୀ। ଗଙ୍ଗା ନଦୀ କୂଳରେ ଗୋଟିଏ ବିରାଟ ଗଛଟିଏ ଥାଏ। ସେହି ଗଛର କୋରଡ଼ରେ ଚିତ୍ରଗ୍ରୀବ ନାମକ ବୁଢ଼ା ଶାଗୁଣାଟିଏ ବାସ କରୁଥାଏ। ସେ ପକ୍ଷୀମାନଙ୍କର କୁନି ଛୁଆମାନଙ୍କୁ ଜଗି ରହେ। ପକ୍ଷୀମାନେ ବୁଢ଼ା ଶାଗୁଣା ପାଇଁ ଆହାର ଯୋଗାଡ଼ କରି ଆଣନ୍ତି। ବୁଢ଼ା ଶାଗୁଣା ସେହି ଆହାରକୁ ଖାଇ ଦିନ କଟାଏ। ଦିନେ ବୁଢ଼ା ଶାଗୁଣାଟି ଅନ୍ୟତ୍ର ଚାଲିଯାଇଥିବା ସମୟରେ ବିରାଡ଼ିଟିଏ ପକ୍ଷୀ ଛୁଆଙ୍କୁ ଗୋଟିକ ପରେ ଗୋଟିଏ ଖାଇବାକୁ ଲାଗିଲା। ଯେଉଁ ପକ୍ଷୀ ଛୁଆମାନଙ୍କୁ ଖାଇଲା, ସେମାନେ ଶୋକରେ କୋଳାହଳ କରିବାକୁ ଲାଗିଲେ। ଆଉ ଦିନେ ବିଲେଇ ପକ୍ଷୀ ଛୁଆମାନଙ୍କୁ ଖାଇବା ପାଇଁ ଗଛ ନିକଟକୁ ଆସିଥାଏ। ସେଦିନ ବୁଢ଼ା ଶାଗୁଣାଟି କୁଆଡ଼େ ନ ଯାଇ ପକ୍ଷୀ ଛୁଆଙ୍କୁ ଜଗି ରହିଥାଏ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କେହି ଜଣେ ଆସୁଥିବାର ଶବ୍ଦ ଶୁଣି ବୁଢ଼ା ଶାଗୁଣା କହିଲା, ହେ, କିଏ ଆସୁଛୁ? ଏଠାରେ ପକ୍ଷୀ ଛୁଆମାନେ ରହୁଛନ୍ତି। ଶୀଘ୍ର ଏଠାରୁ ପଳା, ନଚେତ୍ ତୋତେ ମାରିଦେବି। ଅତି ନିକଟରେ ହୋଇଥିବାରୁ ବିରାଡ଼ିଟି ପଳାଇ ଯାଇ ପାରିଲା ନାହିଁ। ମନେ ମନେ ବିଶ୍ୱାସ ଜନ୍ମାଇ ବୁଢ଼ା ଶାଗୁଣା ପାଖକୁ ଯାଇ ନମସ୍କାର କଲା। କହିଲା, ମୁଁ ଗଙ୍ଗା ନଦୀରେ ସ୍ନାନ କରି ଚନ୍ଦ୍ରାୟଣ ବ୍ରତ ପାଳନ କରିଛି। ଆମିଷ ଭକ୍ଷଣ କରୁନାହିଁ। ଅତିଥି ସେବା ଗୃହସ୍ଥର ଧର୍ମ। ତେଣୁ ଆପଣଙ୍କ ନିକଟକୁ ଆସିଛି। ଆଉ ଆପଣ ଅତିଥିକୁ ଏପରି କଟୁ କଥା କହୁଛନ୍ତି। ଏଭଳି କଥା ଶୁଣି ବୁଢ଼ା ଶାଗୁଣାର ବିରାଡ଼ି ଉପରେ ବିଶ୍ୱାସ ହେଲା। ଏମିତି ବିଶ୍ୱାସ ଜନ୍ମାଇ ନିଇତି ବିରାଡ଼ିଟି ଶାଗୁଣା ଅନୁପସ୍ଥିତିରେ ପକ୍ଷୀ ଛୁଆମାନଙ୍କୁ ଗୋଟିକ ପରେ ଗୋଟିଏ ମାରି ଖାଇଦିଏ। ଦିନକୁ ଦିନ ଗଛ କୋରଡ଼ରୁ ପକ୍ଷୀ ଛୁଆମାନେ ନିପାତ ହୋଇଗଲେ। ଯେଉଁ ପକ୍ଷୀମାନଙ୍କର ଛୁଆକୁ ବିରାଡ଼ି ଖାଇଥିଲା, ପକ୍ଷୀମାନେ ଏଣେତେଣେ ସେମାନଙ୍କ ଛୁଆକୁ ଖୋଜିବାକୁ ଲାଗିଲେ। କେଉଁଆଡ଼େ କିଛି ନ ପାଇ ସେହି କୋରଡ଼ରେ ପକ୍ଷୀ ଛୁଆମାନଙ୍କର ଅସ୍ଥିଗୁଡ଼ିକ ପାଇଲେ। ତେଣୁ ସେମାନେ ଭାବିଲେ ଯେ ବୁଢ଼ା ଶାଗୁଣା ଆମ ଛୁଆମାନଙ୍କୁ ମାରି ଖାଉଛି। ସବୁ ପକ୍ଷୀମାନେ ମିଶି ବୁଢ଼ା ଶାଗୁଣାକୁ ମାରିଦେଲେ। ତେଣୁ କଥାରେ କହନ୍ତିନି, କୌଣସି ଲୋକର ଠିକଣା ବା ସ୍ୱଭାବ ନ ଜାଣି ଆଶ୍ରୟ ଦେବା ଉଚିତ ନୁହେଁ। ନହେଲେ ବିରାଡ଼ି ଭଳି ଅତିଥିକୁ ପ୍ରଶ୍ରୟ ଦେଲେ ଦିନେ ନା ଦିନେ ବିପଦରେ ପଡ଼ିବ।